ଫଟୋ ଭାଇରାଲ ପାଇଁ ରାଗିଛନ୍ତି ସାରା ତେନ୍ଦୁଲକର। ଭାରତର ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର କୌଣସି ସେଲିବ୍ରିଟି ନୁହନ୍ତି, କିନ୍ତୁ ସେଲିବ୍ରିଟିଙ୍କଠାରୁ ତାଙ୍କର ଚର୍ଚ୍ଚା ଅଧିକ, ସେଲିବ୍ରିଟିଙ୍କଠାରୁ ତାଙ୍କ ପ୍ରଶଂସକ ଅଧିକ। କାରଣ ସାରା କୁଆଡ଼େ ଭାରତ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲଙ୍କୁ ଭଲ ପାଉଛନ୍ତି। ଏହି ସବୁ କଥା ଏବେ ଗଣମାଧ୍ୟମରେ ଚର୍ଚ୍ଚାରେ ଚାଲିଛି। ଏହି ସବୁ ଭିତରେ ସାରା ତେନ୍ଦୁଲକର ତାଙ୍କ ଡିପ୍ ଫେକ୍ ଭିଡିଓ ଭାଇରାଲ ହେବାକୁ ନେଇ ପ୍ରଥମ କରି ସୋସିଆଲ ମିଡିଆରେ ପ୍ରତିକ୍ରିୟା ଦେଇଛନ୍ତି। ସାରା ତାଙ୍କ ନାଁରେ ଥିବା ଏକ ଇନଷ୍ଟାଗ୍ରାମ ନକଲି ଆଇଡି ଏବଂ ଟେକ୍ନୋଲୋଜି ବ୍ୟବହାର କରି ତାଙ୍କ ଡିପ୍ ଫଟୋ ବନେଇ ଭାଇରାଲ କରାଯାଇଥିବା କଥା କହିଛନ୍ତି ସାରା ତେନ୍ଦୁଲକର। ଇନଷ୍ଟାଗ୍ରାମ ପୋଷ୍ଟରେ ସାରା ଲେଖିଥିଲେ, ସୋସିଆଲ ମିଡିଆ ସମସ୍ତଙ୍କୁ ଖୁସି, ଦୁଃଖ ଏବଂ ଦୈନନ୍ଦିନ କାର୍ଯ୍ୟ ସେୟାର କରିବାର ଏକ ଚମତ୍କାର ମାଧ୍ୟମ ଅଟେ। କିନ୍ତୁ ଏହି ସୋସିଆଲ ମିଡିଆର ଦୁରୁପଯୋଗ କରାଯାଉଛି, ଯାହାକି ଚିନ୍ତାଜନକ। କାରଣ ଇଣ୍ଟରନେଟରେ ବିଶ୍ୱସନୀୟ ଦିନ ଶେଷ କରିଦେବ ନିଶ୍ଚୟ। ମୁଁ ନିଜର କିଛି ଫଟୋ ଦେଖିଲି, ଯାହାକି ସେହି ଫଟୋ ସମ୍ପୂର୍ଣ୍ଣ ଭାବରେ ନକଲି ବୋଲି ସାରା ତେନ୍ଦୁଲକର କହିଛନ୍ତି। ସାରା ତେନ୍ଦୁଲକରଙ୍କର ଅନେକ ଗୁଡ଼ିଏ ଫଟୋ ଆପଣ ଦେଖିଥିଲେ, ଯାହା ତାଙ୍କ ତଥାକଥିତ ପ୍ରେମିକ କୁହାଯାଉଥିବା ଭାରତ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲଙ୍କ ସହ, ଆଉ ଯାହାକୁ ନକଲି ବୋଲି ପ୍ରଥମ ଥର ସୋସିଆଲ ମିଡିଆରେ ସାରା କହିଛନ୍ତି। ଏହି ପୋଷ୍ଟ କରିବାର କିଛି ସମୟ ପରେ ସାରା ତାଙ୍କୁ ହଟାଇ ଦେଇଛନ୍ତି। ହେଲେ ପ୍ରଥମ ଥର ସାରା ତେନ୍ଦୁଲକର ମୁହଁ ଖୋଲିଛନ୍ତି। ଏଥିସହ ଯେଉଁ ଏକ୍ସ ଆକାଉଣ୍ଟ ଫଟୋ ଅପଲୋଡ ହୋଇଛି, ତାକୁ ସାରା ଏକ୍ସ ପୋଷ୍ଟରେ ଟ୍ୟାଗ ମଧ୍ୟ କରିଥିଲେ। ଏଥିରେ କ୍ରିକେଟର ଶୁଭମନ ଗିଲଙ୍କ ପାଇଁ ମଧ୍ୟ ପୋଷ୍ଟ କରାଯାଇଛି। ଆଉ ଏହି ଆକାଉଣ୍ଟରେ ରହିଛି ବ୍ଲୁଟିକ୍। ସବୁଠୁ ବଡ଼ କଥା, ବ୍ଲୁଟିକ୍ ପାଇଥିବା ଆକାଉଣ୍ଟଟା କୁଆଡ଼େ ନକଲି ବୋଲି ଏବେ ଚର୍ଚ୍ଚା ହେଉଛି।